ମଇଁଷି ରୂପ ତ ଧରି ସାରିଛି, ଜନ୍ମ ଦେଇଛି ଗୋଟିଏ ମଇଁଷି ମୁଣ୍ଡ ଆଉ ରାକ୍ଷସ ଶରୀର। ଏବେ ସ୍ୱାମୀ ଯେତେବେଳେ ଖୋଜି ଖୋଜି ପୁଣି ଯାଇକରି ପାଇଗଲେ, ଏବେ ସ୍ୱାମୀକି ଦେଖି ସାରିଲା ପରେ କହୁଛନ୍ତି ମୁଁ ଆଉ ଫେରିବିନି। ଯେଉଁ ନାରୀଟି ବା ଯେଉଁ ପତ୍ନୀଟି ଯଦି ଅନ୍ୟ କୌଣସି ପତି ବା ସ୍ୱାମୀ ତା ସହିତ ସମ୍ପର୍କ ରଖେ, ସେ ନାରୀ ଦୋଚାରୁଣୀ ହେଇଯାଏ। ମୁଁ ଦୋଚାରୁଣୀ ହେଇଯାଇଛି, ମୁଁ ଆଉ ଫେରିବାର ମୋର ବାଟ ନାହିଁ। ଦେଖୁନ, ସେଇ ଯମବାହନ କୃତାନ୍ତର ତା ଔରସରୁ ଗୋଟେ ଛୁଆ ଜନ୍ମ ହେଇଛି, ଦେଖୁନ କେମିତି ଆକୁ କ'ଣ ନେଇକରି କେଉଁଠି ରହିହେବ। ସେଇଥିପାଇଁ ମୋତେ ଆଉ ଯିବା ପାଇଁ କୁହନି ସ୍ୱାମୀ। କହିଲା କି କଥା? ଆରେ ମୋ ସ୍ତ୍ରୀ ମୋ ଛୁଆ ଇଆଡ଼େ ଅଛନ୍ତି, ମୁଁ କେମିତି ଫେରିଯିବି? ଚାଲେ ତୁ ଯିବା। ନା ନା, ମୁଁ ଆଉ ଯିବିନି, ମୁଁ ଯିବିନି କି ଲୋକ ହସା ହେଇପାରିବିନି। ଏମିତିଆ ଛୁଆ କାହିଁ ଜନ୍ମ ହେଇଛି ବୋଲି ମୋତେ ଲୋକ ବି କହିବେ। ନା, ଯିବିନି। ଏବେ କପିଳ ସିଂହ ଭାବିଲେ ଛାଡ଼, ଯାହା ତ ହେଇଗଲାଣି ହେଇଗଲାଣି। ଦର୍ଶକ ବନ୍ଧୁ, ବେଳେବେଳେ ପତ୍ନୀ ବି ଯାହା ଭୁଲ କରିଥାଏ, ପତି ହିସାବରେ ତାକୁ କ୍ଷମା ବି ଦେଇଦେଲେ। କହିଲେ ଠିକ୍ ଅଛି, ଯଦି ଭୁଲ ହେଇଯାଇଛି ଗୋଟେ କାମ କରିବା, ମୁଁ ଆଉ ରାଜ୍ୟକୁ ଫେରିବିନି, ମୁଁ ଏଇଠି ତୁମ ଦୁଇ ଜଣଙ୍କ ପାଖରେ ରହିବି, ତୁ ମୋ ସ୍ତ୍ରୀ, ତାକୁ ମୋ ପୁଅ ବୋଲି ମାନିକିରି ମୁଁ ଏଇଠି ରହିବି। ଠିକ୍ ଅଛି, ଯଦି ମଇଁଷି ଭଳିଆ ମୁଣ୍ଡଟା ହେଇକିରି ଦେହଟା ହେଇଯାଇଛି ଅସୁର ଭଳିଆ, ମୁଁ ତା ନାଁ ଦେଇଦେବି ମହିଷାସୁର। ତା ନାଁ ଦେଇଦେଲେ ମହିଷାସୁର। ପତ୍ନୀ ସହିତ ରହିଲେ। ଧୀରେ ଧୀରେ ସେ ବିଶାଳ କାୟ ମୂର୍ତ୍ତି ଆହୁରି ବଡ଼ ହେଲେ। ଯେତେବେଳେ ବଡ଼ ହେଲେ ଠାଣି ରଖିଲେ, ଆଚ୍ଛା ଯମକ ବାହନ କୃତାନ୍ତର ପୁଅ ସିଏ। ଆଡ଼େ କପିଳ ସିଂହ ତାଙ୍କର ବି ସିଏ ମାଗି ଦେଇଥିଲେ ଯେମିତି, ତାଙ୍କ ଅନୁସାରେ ବି ଏପଟରେ ସନ୍ତାନ କ'ଣ କରିବ? ସନ୍ତାନ କ'ଣ କଲା? ବ୍ରହ୍ମଦେବକୁ ଡାକିଲା, କହିଲା ତପସ୍ୟା କରିବି, ଅମର ବର ପାଇବି। କୁଆଡ଼େ ଯିବା ଦେଖିଆ। ତପସ୍ୟା ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ ଆଜ୍ଞା, ତପସ୍ୟା କଲେ। ବ୍ରହ୍ମଦେବ ଦେଖୁଛନ୍ତି ଖାଲି ଅସୁରମାନେ କଠିନ ତପସ୍ୟା କରିପାରନ୍ତି। ମହିଷାସୁର ତପସ୍ୟା କରୁଛି, ଦେଖିଲା 9 ବର୍ଷ ହେଇଗଲା, ନା କିଛି ହେଉନି। ବ୍ରହ୍ମଦେବ କ'ଣ କେଉଁଠି ମୋ କଥା ଶୁଣୁନାହାନ୍ତି? 9 ବର୍ଷ ତପସ୍ୟା କଲେ। ଏବେ ଶରୀରରେ ଥିବା ମାଂସକୁ ସବୁ ଖଣ୍ଡ ଖଣ୍ଡ କାଟିକିରି ଏବେ ଯଜ୍ଞ କଲେ। ଓଁ ବ୍ରହ୍ମଣେ ସ୍ୱାହା। ପୁଣି ଖଣ୍ଡେ କାଟିଲେ। ଏବେ କ'ଣ କଲେ ନା ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିସିମତ ସୁରୁଚ ବେନାବ ସବୁଜ୍ଞା ଉପମା ଅସବିଷ୍ଟା ସତଶ୍ଚ ଯୋନିମ ସତଶ୍ଚ ବିବ ସ୍ୱାହା ଇଦଂ ବ୍ରହ୍ମଣେ ଇଦଂ ନମମ। ଖଣ୍ଡ ଖଣ୍ଡ କାଟିକି ପକେଇ ଚାଲିଲେ। ଆରେ ବ୍ରହ୍ମା ଦେଖୁଛନ୍ତି ଇଏ କ'ଣ? ଆରେ ଜଣେ ତପସ୍ୟା କରିବ ବୋଲି ମୋତେ ଇଏ ବ୍ଲାକମେଲିଂ, ତା ମାନେ କ'ଣ? ତମେ ମୋତେ ତପସ୍ୟା କରିବ ଶରୀର ଖଣ୍ଡ ଖଣ୍ଡ କାଟି ଦେଖ, ମୁଁ ଶରୀର କାଟିକି ଦେଉଛି। ବ୍ରହ୍ମା କହିଲେ ଯିବାକୁ ପଡ଼ିବ, ଦେଖିବା ଆଉ କେତେ ଦିନ କରୁଛି। ପୁରା କାଟି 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 ଶରୀରରୁ ସବୁ ମାଂସ ସରିଗଲା ପକେଇ ପକେଇ। ଆ ଭିତରେ ବିଗତ 20 ବର୍ଷ ହେଇଯାଇଛି। ବ୍ରହ୍ମା କହିଲେ ଆଉ ପାରିହେବନି, ଆଉ ପାରି ହେବ ନାହିଁ। ଆ ଜପ ତପ ଏତେ ବଢ଼ିଗଲାଣି, ଯେତେ ସିଏ ଶରୀରରୁ ମାଂସ କାଟି ଦେଉଥାନ୍ତି, ବ୍ରହ୍ମଦେବ ପୁଣି ଟିକେ ଆଶୀର୍ବାଦ କରୁଥାନ୍ତି, ପୁଣି ମାଂସ ଲାଗିଯାଉଥାଏ। ସିଏ ବି କେଉଁ କମ୍ ଅସୁରଙ୍କର ଆଜ୍ଞା ତେଜ ବି ଅଧିକ, ମାନେ ସହିପାରନ୍ତି ଅଧିକ ସେମାନେ। ତେଣୁ ଆଡ଼େ ଗୋଟିକି ଗୋଟି କାଟିକିରି ପକେଇ ଦେଉଛନ୍ତି। ମନେ ମନେ ମହିଷାସୁର କହୁଛି ମୁଁ ଏମିତି ତପସ୍ୟା କରିବି ଯେ ବାହୁବଳେ ତ୍ରିଭୁବନ କରିବି ମୁଁ ସାଧ୍ୟ, ଆଉ ଦେବତା ହଉ କି ଅସୁର ହଉ କାହା ହାତରେ ମୁଁ ବଦ୍ଧ ହେବିନି। ଏଇଭଳି ତପସ୍ୟା ଚଲେଇଲେ ଚଲେଇଲେ ଚଲେଇଲେ, ତପସ୍ୟାରେ ପୁରା ସମସ୍ତେ ଥରହର ହେଲେ। ବ୍ରହ୍ମଦେବ ପରୀକ୍ଷା କରୁଛନ୍ତି ଏ କେତେ ଦିନିଆର ତପସ୍ୟାରେ ଇଏ ଜୟଯୁକ୍ତ ହେଉଛି। ଚାଲୁ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ତପସ୍ୟା ଆପଣ କରିବେ ଯେତିକିରେ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ମଜବୁରି କରି ଏମିତି ତପସ୍ୟା କରିବା ନାହିଁ। ତପସ୍ୟାରେ ଏମିତି ସ୍ତମ୍ଭନ ବିଦ୍ୟା ମାଗିବାନି ଯେଉଁ ପାଇଁ ସ୍ତ୍ରୀ ବି ଘର ଛାଡ଼ିକିରି ପଳେଇବ, ଘରେ ରହିବ ନାହିଁ। ଆଉ ତା ସହିତ ଯଦି ଆମେ ସବୁବେଳେ ସ୍ତ୍ରୀ ଉପରେ ଅତ୍ୟାଚାର କରିବା, ସ୍ତ୍ରୀ ମଧ୍ୟ ସ୍ୱାମୀକି ଛାଡ଼ି ଦୂରେଇ ପଳେଇବ। ଆଜି ଯେମିତି କପିଳ ସିଂହର ସ୍ତ୍ରୀ ସେ ମଇଁଷି ହେଇକିରି ପଳେଇଲା, ଏମିତି କିଛି ନ କରନ୍ତୁ, ପରିବାର ଛିନମିନି ନ ହୁଅନ୍ତୁ। ଭଗବାନଙ୍କୁ ଡାକୁଥିଲେ ନା, ଭଲ ବର ମାଗନ୍ତୁ, ଭଲ ପରିବାରରେ ଭଲ ମଣିଷଟିଏ ହୁଅନ୍ତୁ, ସମାଜର ମଙ୍ଗଳ କରିବା ସହିତ ନିଜର ମଙ୍ଗଳ କରିବା ସହିତ ସାରା ବିଶ୍ୱର ମଙ୍ଗଳ କରନ୍ତୁ।